ବିଜେଡିର ଲୋକମାନେ, ସେମାନେ ଆଜ୍ଞା ଆଖି ଥାଇକି ଯୋଉ ଅନ୍ଧ ଜଣେ ଜାଣିଛନ୍ତି ନା? କେବେ ଶୁଣିଛନ୍ତି, ଦେଖିଛନ୍ତି କେବେ? ଆଖି ଥାଇକି ଅନ୍ଧ, ସେମାନେ ହଉଛନ୍ତି ସେଇଆ। ସିଏ ଆଖି ଥାଇକି ଅନ୍ଧ, ତେଣୁ ସେ ଜାଣିପାରୁନାହାନ୍ତି, ହେତେ ବାଉଳି ହଉଛନ୍ତି। ତାଙ୍କର କ'ଣ କି ବିଜେଡି ବାଲାଙ୍କର ଆପଣ ବୁଝୁନାହାନ୍ତି। ସେ ଯେତେ ଗୁଡ଼ାଏ ସବୁ ପିଇଛନ୍ତି, ତାଙ୍କୁ ଆମେ ପାଟିରେ ହାତ ପୁରେଇକି ବାନ୍ତି କରଉଛୁ, ତଥାପି ସେ ବ୍ଲଡରେ ମିଶି ଯାଇଛି। ବୁଝିପାରୁଛନ୍ତି ନା? ଯେ ମଦଟା ଯୋଉ ପିଇଛନ୍ତି ସେଟା ବ୍ଲଡରେ ମିଶି ଯାଇଛି। ମୁଁ ଭାବୁଛି ତାକୁ ଇଣ୍ଟରମସ୍କୁଲାର ଇଞ୍ଜେକ୍ସନ ଦିଆହେଇଥିଲେ ଭଲ ହେଇଥାନ୍ତା। ଇଏ କ'ଣ କି ଆଇଭି ଦେଇ ଦେଇଛନ୍ତି, ଇଣ୍ଟରଭ୍ୟାନ୍ ଦେଇ ଦେଇଛନ୍ତି। ଯେହେତୁ ଆଇଭି ଦେଇ ଦେଇଛନ୍ତି, ଆଇଭିଟା ଆଜ୍ଞା ସାଙ୍ଗେ ସାଙ୍ଗେ ବ୍ଲଡରେ, ମାନେ ମୁଁ ପାଠ ପଢୁଛି ତ ସେଇ ବିଷୟରେ, ସେଟା ବି କହିପାରୁଛି। ସେ ଯୋଉ ବିଜେଡି ଲୋକମାନଙ୍କୁ ଆଜ୍ଞା ଆଇଭି ଦେଇଦେଲେ, ମୁଁ ମନା କରୁଛି ସେ ସମୟରେ, ଆରେ ମୁଁ ପାଠ ପଢିଛି, ତମେ ଆଇଏମ୍ ଇଞ୍ଜେକ୍ସନ ଦିଅ, ଇଣ୍ଟରମସ୍କୁଲାର ଦିଅ। କହିଲେ ନା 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 ନା, ଆମେ ଆଇଭି ନବୁ। କାରଣ ଆଇଭିଟା ଆପଣଙ୍କର 14 ଫିନାରଗନ, ମୁଁ କହିଦଉଛି ଆଜ୍ଞା, 14+ ଫିନାରଗନ ଇଞ୍ଜେକ୍ସନ ନିଶା, ସେଟା ଆଜ୍ଞା ଆଇଭି ଇଣ୍ଟରଭ୍ୟାନ୍ ଦେଲେ ସାଙ୍ଗେ ସାଙ୍ଗେ ଲୋକ ଫ୍ଲାଟ୍ ହେଇକି ପଡ଼ିଯିବ। କିନ୍ତୁ ଯଦି ଆପଣ ଇଣ୍ଟରମସ୍କୁଲାର ଦେବେ, ଆଇଏମ୍ ଦେବେ, ସେ ଲୋକଟି ଅଧଘଣ୍ଟେ ପରେ ଖାଲି ଢଳେଇବ। ବୁଝିପାରିଲେ ନା? ଇଏ ତ ଆଇଭି ନେଇଯାଇଛନ୍ତି, ଆଉ ମୁଁ କ'ଣ କରିପାରିବି? ତାପରେ ଆପଣଙ୍କର ଏଇ ଯୋଉ ନବୀନ ବାବୁଙ୍କୁ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ କିଏ? ବିଜୁ ବାବୁ। ପ୍ରବାଦ ପୁରୁଷ ହଉଛନ୍ତି ବିଜୁ ପଟ୍ଟନାୟକ। ବର୍ବାଦ, ନଷ୍ଟ ଚରିତ୍ର, ଭ୍ରଷ୍ଟାଚାରୀ, ଓଡ଼ିଶାର ସଂସ୍କାର, ଓଡ଼ିଶାର ଅସ୍ମିତା, ଓଡ଼ିଶାର ମାଟି, ଓଡ଼ିଶାର ଭାଷା ସବୁକୁ ଏଇ ନବୀନ ପଟ୍ଟନାୟକ ବିକ୍ରି କରିଦେଇଛି। ତେଣୁ ନବୀନ ବାବୁ ଭୁଲ ବଶତଃ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ। Means past, past is always past. ନବୀନ ବାବୁଙ୍କର ଚରିତ୍ର ଯଦି ମୁଁ ବ୍ୟାଖ୍ୟା କରିବି, ଏଠି କେବଳ ଗନ୍ଧ, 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 ଗନ୍ଧ। ନବୀନ ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ସୋ କଲ୍ଡ ଫାଦର, ଆପଣଙ୍କର ଫାଦର ବିଜୁ ପଟ୍ଟନାୟକ ନୁହନ୍ତି। ଯଦି ବିଜୁ ପଟ୍ଟନାୟକ ଆପଣଙ୍କ ଫାଦର ହେଇଥାନ୍ତେ, ତାହେଲେ ଆପଣ ଓଡ଼ିଶାକୁ ସେଇଭଳି ପ୍ରବାଦ ପୁରୁଷ ଆପଣ ମଧ୍ୟ ହେଇକି ଦେଖେଇ ଦେଇଥାନ୍ତେ। ଆପଣ କଦାପି ବିଜୁ ପଟ୍ଟନାୟକଙ୍କର ପୁଅ ନୁହନ୍ତି ନବୀନ ବାବୁ। ନବୀନ ବାବୁ ବିଜୁ ବାବୁଙ୍କ ପୁଅ ନୁହନ୍ତି। ବିଜୁ ବାବୁ ବହୁତ ମହାନ ଆଜ୍ଞା। ଆଜ୍ଞା, ତାଙ୍କ ଆତ୍ମା ଏଇଠି ବି ଅଛି ଏବେ। ବିଜୁ ବାବୁ ଆଜ୍ଞା ବହୁତ ମହାନ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।